ବନ୍ଧୁ, ଜୀବନରେ ସୁଖ ଦୁଃଖ, ଖରା ଛାଇ, ହାରିବା ଜିତିବା ନା ଏସବୁ ଲାଗି ରହିଥାଏ। ଥରେ ହାରିଯିବା ଦ୍ୱାରା ନା ଜୀବନ କେବେ ବି ସରିଯାଏ ନାହିଁ, ବରଂ ଜୀବନ ତ ସେଇଠାରୁ ଆରମ୍ଭ ହୋଇଥାଏ। ଜୀବନରେ କେତେ ଥର ହାରିଛ ଏହା ଜରୁରୀ ନୁହେଁ, କାରଣ ତୁମେ ହାରିବା ପାଇଁ ଜନ୍ମ ହୋଇନା। ଜୀବନରେ ହାରିଯିବା ଭୁଲ ନୁହେଁ, କିନ୍ତୁ ହାରିବା ପରେ ଆଉ ଥରେ ଚେଷ୍ଟା ନ କରିବା ଏହା ଭୁଲ ଅଟେ। ଥରେ ହାରିଯିବା ପରେ ନା ଆଉ ଥରେ ଚେଷ୍ଟା କରିବାକୁ କେବେ ବି ଭୟ କରିବେ ନାହିଁ, କାରଣ ଦ୍ୱିତୀୟ ଥର ଆରମ୍ଭ ଶୂନରୁ ନୁହେଁ, ଅନୁଭବରୁ ହୋଇଥାଏ। ପରିସ୍ଥିତି ଆଗରେ ହାରିଯିବା ନା ସହଜ ହୋଇପାରେ, କିନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ୁଥିବା ଲୋକକୁ ହିଁ ବିଜେତା କୁହାଯାଏ। ଜୀବନ ଯଦି କଷ୍ଟ ଦେଉଛି ନା, ତେବେ ଦୁଃଖୀ ହୁଅ ନାହିଁ, କାରଣ ପ୍ରତ୍ୟେକ କଷ୍ଟ ନା ମଣିଷକୁ କିଛି ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନର ଗତିପଥକୁ ବଦଳାଇ ଦେଇଥାଏ। ଜୀବନରେ ବଞ୍ଚିବା ନା ସହଜ ହୋଇନଥାଏ, ସଂଘର୍ଷ ବିନା କେହି ମହାନ ହୋଇନଥାଏ। ଯେ ପର୍ଯ୍ୟନ୍ତ ପଥର ହାତୁଡ଼ିର ଆଘାତ ନ ପାଇଛି, ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାଏ। ବନ୍ଧୁ, ଜୀବନରେ ଖରାପ ହେବା ବି ଭଲ। ଯଦି ପ୍ରତିଦିନ ଭଲରେ ବିତିବ ନା, ତେବେ ତୁମେ ତୁମ ଭୁଲ କ'ଣ ଜାଣିପାରିବ ନାହିଁ କି ଜୀବନରୁ କିଛି ବି ଶିଖିପାରିବ ନାହିଁ। ଜୀବନରେ ଭୁଲ ହେବା ଖରାପ ନୁହେଁ, କିନ୍ତୁ ଭୁଲରୁ କିଛି ନ ଶିଖିବା ଏହା ଖରାପ ଅଟେ। ତୁମେ ତୁମ ଭୁଲରୁ ସେତେବେଳେ କିଛି ଶିଖିପାରିବ, ଯେତେବେଳେ ତୁମେ ତୁମ ଭୁଲକୁ ସ୍ୱୀକାର କରିବ। ଜଣେ ସାଧାରଣ ଲୋକ ଭୁଲକୁ ଲୁଚାଇ ବଡ଼ ହେବାକୁ ଚେଷ୍ଟା କରିଥାଏ, କିନ୍ତୁ ଜଣେ ମହାନ ଲୋକ ଭୁଲକୁ ସୁଧାରି ବଡ଼ ହୋଇଥାଏ। ସେହି ସାଧାରଣ ଲୋକ ଖରାପ ସମୟ ଆଉ ପରିସ୍ଥିତି ଆଗରେ ହାରିଯାଇଥାଏ, କିନ୍ତୁ ମହାନ ଲୋକ ସବୁ ପରିସ୍ଥିତିକୁ ସାମ୍ନା କରିନା ଆଗକୁ ବଢ଼ିଥାଏ। ମନେ ରଖିବେ ବନ୍ଧୁ, ଜୀବନରେ ଭଲ ସମୟକୁ ଆଣିବା ପାଇଁ ନା ପ୍ରଥମେ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ, ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ବସିକି ଚିନ୍ତା କଲେ ନା କିଛି ମିଳିନଥାଏ ଜୀବନରେ। କୌଣସି ବି ଜିନିଷକୁ ପାଇବାକୁ ହେଲେ ନା ପ୍ରଥମେ ଆମକୁ ତାହାର ମୂଲ୍ୟ ଦେବାକୁ ପଡ଼ିଥାଏ। ଯେପରି ନିଜ ଛାଇକୁ ଦେଖିବା ପାଇଁ ନା ଆମକୁ ଖରାରେ ଛିଡ଼ା ହେବାକୁ ପଡ଼ିଥାଏ। ଆଉ ବନ୍ଧୁ, ସମୟ କେବେ ଖରାପ କିମ୍ବା ଭଲ ହୋଇନଥାଏ, ଆମେ ହିଁ ତାକୁ ଖରାପ ଆଉ ଭଲର ରୂପ ଦେଇଥାଉ। ସମୟ ଭଲ ହେବ କି ଖରାପ ହେବ ନା, ଏହା ଆପଣଙ୍କ କର୍ମ ଉପରେ ନିର୍ଭର କରେ। ଯଦି ଆପଣ ବର୍ତ୍ତମାନର ସମୟକୁ ନଷ୍ଟ କରୁଛନ୍ତି ନା, ତେବେ ଆସୁଥିବା ସମୟ ଆପଣଙ୍କୁ ବର୍ବାଦ କରିଦେବ। ଆଉ ବନ୍ଧୁ, ଯଦି ବର୍ତ୍ତମାନ ସମୟକୁ ଆପଣ ସଠିକ୍ ଉପଯୋଗ କରୁଛନ୍ତି ନା, ତେବେ ଆସୁଥିବା ସମୟ ନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।